ଅନୁଭବଙ୍କ ଘରେ ଜାଗୃତି ଶୁକ୍ଳା। ଝିଆରୀଙ୍କ ଜନ୍ମଦିନ ପାଳନ କରିବା ପାଇଁ ଅନୁଭବଙ୍କ ଘରକୁ ଆସିଛନ୍ତି ଜାଗୃତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ବର୍ଷା ପ୍ରିୟଦର୍ଶିନୀଙ୍କୁ 2014 ମସିହାରେ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏହି ଫାଟ ସୃଷ୍ଟି ହେବାର ଅସଲ କାରଣ ହେଉଛନ୍ତି ଜାଗୃତି ଶୁକ୍ଳା ବୋଲି କହିଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଅନ୍ୟପକ୍ଷରେ ଅନୁଭବ ମହାନ୍ତି କହିଥିଲେ କି ଜାଗୃତି ଶୁକ୍ଳା ହେଉଛନ୍ତି ତାଙ୍କର ଜଣେ ବହୁତ ଭଲ ସାଙ୍ଗ। ତାହେଲେ ତାଙ୍କ ବାନ୍ଧବୀ ହେଉଛନ୍ତି ଜାଗୃତି ଶୁକ୍ଳା। ଆଉ ତାଙ୍କର ରିଅଲ୍ ଲାଇଫ୍ ଉପରେ ଗୋଟେ ବହି ଲେଖୁଛନ୍ତି ଜାଗୃତି, ଆଉ ସେ ଜଣେ ବହୁତ ଭଲ ରାଇଟର। ତାଙ୍କ ସହିତ ଆଉ ଜଣେ ବି ମଧ୍ୟ ଅନୁଭବଙ୍କ ଲାଇଫ୍ ଷ୍ଟୋରିକୁ ଏହି ବହିରେ ଲେଖୁଛନ୍ତି ବୋଲି ଅନୁଭବ ମହାନ୍ତି କହିଛନ୍ତି। ଆଉ ଏହିସବୁ କଥା ମିଛ ବୋଲି ଅନୁଭବ ମହାନ୍ତି କହିଛନ୍ତି। କିନ୍ତୁ ଏବେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଘରେ ତାଙ୍କ ଝିଆରୀଙ୍କ ଜନ୍ମଦିନ ପାଳନ କରିବା ଉତ୍ସବରେ ଦେଖିବାକୁ ମିଳିଛନ୍ତି। ତ ଅନୁଭବ ମହାନ୍ତି କହିଛନ୍ତି କି ଜାଗୃତି ଶୁକ୍ଳା ତାଙ୍କ ଉପରେ ବହି ଲେଖୁଥିବା କାରଣରୁ ତାଙ୍କ ପରିବାର ଲୋକଙ୍କ ସହିତ ସେ ବହୁତ କ୍ଲୋଜ୍। ସମସ୍ତ ପରିବାର ଲୋକମାନେ ବି ମଧ୍ୟ ଜାଗୃତି ଶୁକ୍ଳାଙ୍କୁ ବହୁତ ଭଲ ପାଆନ୍ତି। ତାହେଲେ ଅନୁଭବଙ୍କ ଝିଆରୀଙ୍କ ଜନ୍ମଦିନ ଗତ ଦିନମାନଙ୍କରେ ସରିଯାଇଛି, ଯେଉଁଥିରେ ଅନୁଭବଙ୍କ ପରିବାର ଲୋକମାନେ ଢେର ସାରା ମଜାମସ୍ତି କରିଥିବାର ଦେଖାଦେଇଥିଲେ। ଆଉ ଏହି ଜନ୍ମଦିନଟିକୁ ଧୁମଧାମରେ ପାଳନ କରିଥିବାର ନଜର ଆସିଥିଲେ। ଆଉ ଏହି ଜନ୍ମଦିନରେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଘରେ ନଜର ଆସିଥିଲେ। ସମସ୍ତେ ମିଳିମିଶି ଅନୁଭବଙ୍କ ଝିଆରୀଙ୍କ ଜନ୍ମଦିନକୁ ପାଳନ କରିଥିବାର ଦେଖାଦେଇଥିଲେ। ତାହେଲେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଘରେ ଆସିବା ପରେ ଏବେ ଏହି ଖବରଟି ସୋସିଆଲ ମିଡ଼ିଆରେ ଜୋର ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଅନୁଭବଙ୍କୁ ଆଗାମୀ ଦିନମାନଙ୍କରେ ବିବାହ କରିବେ ଜାଗୃତି।